ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ମୁଖ୍ୟମନ୍ତ୍ରୀ ସସ୍ପେନ୍ସ, ହଟୁନି ପରଦା। ଚୟନ ପାଇଁ କାଲି ବସୁଛି ରାଜ୍ୟ ବିଜେପି ବିଧାୟକ ଦଳ ବୈଠକ। ଜୁନ୍ 12 ଅପରାହ୍ନ 4ଟା 45 ମିନିଟ୍ରେ ଶପଥ ଗ୍ରହଣ କରିବେ ନୂଆ ମୁଖ୍ୟମନ୍ତ୍ରୀ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ନରେନ୍ଦ୍ର ମୋଦି। ପ୍ରଥମ ନିର୍ଦ୍ଦେଶ ଭାବେ ରିଲିଜ୍ କଲେ ପିଏମ୍ କିଷାନ ନିଧି ଟଙ୍କା। ଉପକୃତ ହେବେ 9 କୋଟିରୁ ଉର୍ଦ୍ଧ୍ୱ ଚାଷୀ। ଛାଡ଼ିଲେ ରାଜନୀତି, ହଟିଲା ସୁରକ୍ଷା ବ୍ୟବସ୍ଥା। ଭିକେ ପାଣ୍ଡିଆନଙ୍କ ଘର ସମ୍ମୁଖରୁ ହଟାଗଲା ବ୍ୟାରିକେଡ୍। ଦୁଇଥାକିଆ ବ୍ୟାରିକେଡ୍ ସହ ସୁରକ୍ଷାକର୍ମୀ ହେଲେ ଅପସାରଣ। ରାଜ୍ୟରେ ସରକାର ବଦଳିବା ସହ ବଦଳିଛି କ୍ଷମତା ସମୀକରଣ। କଂଗ୍ରେସ କ୍ୟାମ୍ପେନ୍ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଭକ୍ତ ଦାସ। 24 ନିର୍ବାଚନରେ ଆଶାନୁରୂପକ ପ୍ରଦର୍ଶନ ନ ହେବାରୁ ଦେଲେ ଇସ୍ତଫା। ନୈତିକତା ଦୃଷ୍ଟିରୁ ଏଆଇସିସିକୁ ପଠାଇଲେ ଇସ୍ତଫାପତ୍ର। ମଣିପୁର ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଆତଙ୍କୀ ହମଲା। ଏକାଧିକ ଯବାନ ଆହତ। କୁକି ସମ୍ପ୍ରଦାୟ ଉଗ୍ରବାଦୀଙ୍କ ହାତ ଥିବା ନେଇ ସନ୍ଦେହ। ଜୁନ୍ 24 ଯାଏ ଜେଲ୍ ଗଲେ ଦୁଷ୍କର୍ମ ଅଭିଯୁକ୍ତ ପ୍ରଜ୍ୱଳ ରେଭନ୍ନା। ଜର୍ମାନୀରେ ଆତ୍ମଗୋପନ କରିଥିବା ପ୍ରଜ୍ୱଳ ମେ 31ରେ ହୋଇଥିଲେ ଗିରଫ। ଶହ ଶହ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ରହିଛି ଅଭିଯୋଗ। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କ ହାତ ଧରିବେ ମାତା ପାର୍ବତୀ। ସମ୍ବଲପୁର, ବଲାଙ୍ଗୀର ସମେତ ରାଜ୍ୟର ସମସ୍ତ ଦେବାଳୟ ଉତ୍ସବ ମୁଖର। ବର୍ଷା ଦିନ ନ ଆସୁଣୁ ଡରାଇଲାଣି ଡେଙ୍ଗୁ। ଏଯାଏଁ ଚିହ୍ନଟ ହେଲେଣି 235 ଜଣ ଡେଙ୍ଗୁ ଆକ୍ରାନ୍ତ। ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ କରିବାକୁ ନିର୍ଦ୍ଦେଶ। ଆଗାମୀ 5 ଦିନ ଯାଏ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ପରେ ତାତିରୁ ନିସ୍ତାର ମିଳିବା ନେଇ ପାଣିପାଗ ବିଭାଗର ସୂଚନା। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ କଲ୍କି ଟ୍ରେଲର। ମୁଖ୍ୟ ଭୂମିକାରେ ସାଉଥ୍ ସୁପରଷ୍ଟାର ପ୍ରଭାସ, ବିଗ୍ ବି ଅମିତାଭ ବଚ୍ଚନ ଓ ଦୀପିକା ପାଦୁକୋନ। ଜୁନ୍ 27ରେ ପରଦାକୁ ଆସିବ ଫିଲ୍ମ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।